ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁ ଚ୍ୟାନେଲ୍, ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଅନୁରାଧା ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅନୁ ତ ଯାଇଥିଲେ ରୋହନଙ୍କ ପାଖକୁ ରିୟାଙ୍କ ସତ ଜାଣିବା ପାଇଁ, ଆଉ ରୋହନଙ୍କ ଠାରୁ ଶୁଣିକି ଆସିଲା ପରେ ଆଲିସାଙ୍କ ଉପରେ ସମସ୍ତେ ଅବିଶ୍ୱାସ କରି ପଚାରିଥିଲେ ବହୁତ ପ୍ରଶ୍ନ। ଆଲିସାଙ୍କୁ ଯେହେତୁ କହିକି ଯାଇଥିଲେ ଅନୁ, ଅନୁ ପଟରେ କେବଳ ଆଲିସା ଅଛନ୍ତି, କିନ୍ତୁ କୌଣସି ସତ କଥା ନ ପାଇବାରୁ ଅନୁ ସେହି ସମୟରେ ଆସିବାରୁ ଅନୁ ସମସ୍ତଙ୍କ ଆଗରେ ମିଛ କହିଥିଲେ ଯେ ମୁଁ ଯାଇଥିଲି ବାବାଙ୍କୁ ଦେଖା କରିବା ପାଇଁ। ସେ ଏବେ ବାବା ତାଙ୍କର ଘରକୁ ଆସିଛନ୍ତି। ଆଉ ରାଜ୍ ଯେତେବେଳେ ପଚାରୁଛନ୍ତି, ତୁମ ବାପା ତ ଘରକୁ ଆସିଲେ, ଆଉ ତୁମେ କ'ଣ ପାଇଁ ମିଛ କହିଥିଲ, ତୁମେ କାହାକୁ ଦେଖା କରିବାକୁ ଯାଇଥିଲ? ଅନୁ ସେହି ସମୟରେ ପାଟି ଚୁପ୍ କରିକି ରହିଛନ୍ତି, କହୁଛନ୍ତି ନା ସତ କୁହ ଅନୁ, ତୁମେ କୁଆଡ଼େ ଯାଇଥିଲ? ତାପରେ ଯେତେବେଳେ ରିୟା ପଚାରୁଛନ୍ତି, ଅନୁ କହୁଛନ୍ତି ନା ମୁଁ ବାପାଙ୍କୁ ଦେଖା କରିବାକୁ ଯାଇନଥିଲି। ଏକଥା ଶୁଣିକି ରାଜ୍ ପ୍ରବଳ ରାଗି ଯାଇଛନ୍ତି, କହୁଛନ୍ତି ଅନୁ ତୁମେ ତ କେବେ ବି ମିଛ କଥା କୁହ ନାହିଁ, ଆଜି କ'ଣ ପାଇଁ ମିଛ କଥା ତୁମେ କହିଲ? ଏକଥା ଶୁଣିକି ରିୟା ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିବା ସମୟରେ ମୁନା ତ ଗୋଟାକୁ ଗୋଟା ଚକ୍ରାନ୍ତ କରିକି ବାହାର କରିବାକୁ ସତ ସବୁବେଳେ ଅନୁଙ୍କ ପଛରେ ଲାଗିଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଅନୁ ରିୟାଙ୍କ ସତ ଜାଣିପାରିବେ, ଯାହାକି ଏବେ ତାଙ୍କ ଚକ୍ରାନ୍ତରେ ଫସିଛନ୍ତି ମୁନା ଆଉ ରିୟାଙ୍କ ଚକ୍ରାନ୍ତରେ ସବୁ ସତ ଜାଣିପାରିବେ ଆଉ ସମସ୍ତଙ୍କ ସାମ୍ନାକୁ ଆଣିପାରିବେ? ନିହାତି ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।